ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ସ୍ନାକ୍ସ ରେସିପି ନେଇକି ଆସୁଛି, ଦେଖିବା। ମୁଁ ଏଠି ବ୍ରେଡ଼୍ ନେଇଛି ଆଉ ଦୁଇଟା ଟମାଟର, ଗୋଟେ ପିଆଜ ନେଇଛି ଆଉ ଦୁଇଟା ଗ୍ରୀନ୍ ଚିଲି ନେଇଛି। ଆଉ ଏଠି ମୁଁ କିଛି ସୁଇଟ୍ କର୍ନ ନେଇଛି। ଆମେ ଚାଲନ୍ତୁ ଟମାଟୋ ଆଉ ପିଆଜ ଲଙ୍କାକୁ ଭଲ ଭାବେ ଛୋଟ ଛୋଟ କରି କାଟି ନେବା, ତାପରେ ବନେଇବା। ବହୁତ ଇଜି ଆଉ ଜଲ୍ଦି ହେଇଯିବ, ଇଜି ପ୍ରୋସେସ୍ରେ ବନେଇବା। ଚାଲନ୍ତୁ, ମୁଁ ଏବେ ପିଆଜ ଆଉ ଟମାଟୋ କାଟି ଦେଉଛି। ଦେଖନ୍ତୁ, ମୁଁ ଏବେ କାଟି ନେଲି ଛୋଟ ଛୋଟ କରି ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାକୁ। ଏଠି ମୁଁ କିଛି ନେଇଛି ସୁଇଟ୍ କର୍ନ। ଏବେ ଏସବୁକୁ ମିଶାଇ ଦେବା ଆମେ। କିଛି ଲୁଣ ଦେବା ତା ଦେହରେ। କିଛି ଲଙ୍କା ଗୁଣ୍ଡ ଦେବା ଆଉ କିଛି ଧନିଆ ପତ୍ର ଦେବା। ଏସବୁକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଇଭଳିଆ ପୁରା ମିଶାଇ ଦେବେ ତାକୁ। ଚାଲନ୍ତୁ, ଏଥର ଏବେ ପ୍ୟାନ୍ ବସେଇବା। ମୁଁ ପ୍ୟାନ୍ ବସେଇ ଦେଇଛି। ଏଠି ପ୍ୟାନ୍ ବସିଲା। ପ୍ୟାନ୍ ଟିକେ ତାତିଲେ ଆମେ ତାପରେ ତାତିଆ ଯାକେ ଛାଡ଼ିଦେବା। ତାତିଲେ ଆମେ ତାକୁ ଘିଅ ଦେବା। ଏଇଟା ମୁଁ ଗାଈ ଘିଅ ଦେଇଛି। ଏଇଭଳିଆ ସେ ତାତିବ। ତାପରେ ଆମେ ଏଠି କ'ଣ କରିବା, ବ୍ରେଡ଼କୁ ବାହାର କରିନେବା। ଏଠି ମୁଁ ବ୍ରେଡ଼ ବାହାର କରିନେଲି। ଆମେ ଯେଉଁ ଷ୍ଟଫିଂ କରିଥିଲେ ସେଇଟାକୁ ଏବେ ତା ଦେହରେ ଦେଇଦେବା ଭଲ ଭାବରେ, ଯେମିତିକି ବାହାରକୁ ବାହାରିବନି। ଦେଖନ୍ତୁ, ଏଇଭଳି ଭାବେ ଦେଇଦେବେ। ତାପରେ ଟିକେ ଆମେ ଟମାଟୋ କ୍ୟାଚଅପ୍ ଦେଇଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବେ ଦେଇଦେଲି। ତାପରେ ଟିକେ ସ୍ୟାଣ୍ଡୱିଚ ଦେଖନ୍ତୁ, ମୁଁ ଏଭଳି ଭାବେ ତାକୁ ଦେଇଦେଇଛି। ତା ଉପରେ ଆର ଯେଉଁ ପଟେ ବ୍ରେଡ଼୍ ଅଛି, ଆମେ ତା ଉପରେ କ୍ରସ୍ କରିନେବା। ଏଇଭଳି ରଖିକି ଆମେ ଯେଉଁ ତାୱାଟାକୁ ହିଟ୍ କରିବା ପାଇଁ ରଖିଥିଲେ, ତା ଉପରେ ଦେଇନେବା, ତାକି ସେ ଭଲ ଭାବେ ଫ୍ରାଏ ହେଇଯିବ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ। ତା ଉପରେ ଟିକେ ଆମେ ଗୁଆ ଘିଅ ଦେଇଦେବା।
ତାପରେ ସାଇଡ଼ଟାକୁ ଓଲଟେଇ ନେବା। ଏଇଭଳି ଭାବେ ବହୁତ ଇଜିରେ ଆଉ ଜଲ୍ଦି ବି ହେଇଯିବ। ଦେଖନ୍ତୁ କେତେ ଜଲ୍ଦି ହେଇଗଲା ଆମର ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାକୁ ଆମେ ଓଲଟେଇ ଦେବା। ଏଇଭଳିଆ। ତାପରେ ମୁଁ ଦେଖାଉଛି ଆରପଟ ସାଇଡ଼୍ ସିଝି। ଦେଖନ୍ତୁ କେତେ ଜଲ୍ଦି ହେଇଗଲା ଆଉ ଦୁଇ ପଟ ସାଇଡ଼୍ ବି ଏମିତି ଗୋଲ୍ଡେନ୍ କଲର୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ ଜଲ୍ଦି ଆଉ ଇଜି ବନିଗଲା। ତାକୁ ଚାଲନ୍ତୁ ଆମେ ଏମିତି ମଝିରୁ କଟ୍ କରିନେବା, ତାପରେ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ମଝିରୁ କଟ୍ କରିନେଇଛି। ଦେଖନ୍ତୁ କେତେ ଜୁସିଲା ଆଉ କ୍ରିସ୍ପି ହେଇଛି। ଏମିତି ଟ୍ରାଏ କରନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ସ୍ନାକ୍ସରେ ଆଉ ଇଭିନିଂରେ ଆପଣମାନେ ଏମିତି ବନେଇକି ଖାଇପାରିବେ। ଏଭଳିଆ ସ୍ୟାଣ୍ଡୱିଚ୍ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋ ରେସିପିଟି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆଜିର ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଏଭଳି ବନେଇକି ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି।